ଇନଡୋର ପାର୍କ, ଆମୋଦ ପ୍ରମୋଦ ପାର୍କ, ୱାଟର ପାର୍କ, ଯେଉଁ ଆମର ନନ୍ଦନକାନନ ଭଳି ଯେଉଁ ଜୁ ଅଛି ସେସବୁ, ଦୋଳି, ମିନା ବଜାର ଇତ୍ୟାଦି ମଧ୍ୟ ଖୋଲାଯାଇପାରିବ, କିନ୍ତୁ ସବୁଠି କୋଭିଡ଼ ନିୟମର ପରିପାଳନ କମ୍ପଲସରି। ମ୍ୟୁଜିୟମ୍, ପର୍ଯ୍ୟଟନ ସ୍ଥାନ, ଚିଡ଼ିଆଖାନା ଏବଂ ପ୍ରତ୍ନତାତ୍ତ୍ୱିକ କୀର୍ତ୍ତିଗୁଡ଼ିକ ମଧ୍ୟ କୋଭିଡ଼ ନିୟମ ଅନୁଯାୟୀ ଖୋଲାଯାଇପାରିବ। ସରକାରୀ ବେସରକାରୀ ସୁଇମିଂ ପୁଲ୍ ମଧ୍ୟ ଖୋଲାଯାଇପାରିବ। ଦୁଇ ଚକିଆ, ଚାରି ଚକିଆ ଯାନ, ଅଟୋରିକ୍ସା, ଟ୍ୟାକ୍ସି, ଓଲା, ଉବେର ଆଦି ଗାଡ଼ି ଗୁଡ଼ିକରେ ସେମାନଙ୍କର ନିର୍ଦ୍ଧାରିତ ସିଟ୍ ଅନୁସାରେ ସେମାନେ ଯାତ୍ରୀ ପରିବହନ କରିପାରିବେ। ରାତ୍ରିକାଳୀନ କର୍ଫ୍ୟୁ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ସମୟରେ ପୂର୍ବ ନିର୍ଦ୍ଦେଶ ଯାହା ଥିଲା ତାହା ବଳବତ୍ତର ରହିବ। ସମସ୍ତ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ, କାର୍ଯ୍ୟାଳୟ, ଅନୁଷ୍ଠାନ ଏହି ସମୟ ମଧ୍ୟରେ ବନ୍ଦ ରହିବ। ରାତ୍ରିକାଳୀନ କର୍ଫ୍ୟୁ ସମୟରେ ଯଦି କେହି ବାହାରୁ ବୁଲିବେ, କେହି ବାହାରେ ନ ବୁଲିବା ପାଇଁ ଆମେ ଅନୁରୋଧ କରିବୁ। ଜିଲ୍ଲା ପ୍ରଶାସନ ଏବଂ ମ୍ୟୁନିସିପାଲ ପ୍ରଶାସନର କର୍ମଚାରୀ, କାର୍ଯ୍ୟରେ ଲାଗିଥିବା ପୁଲିସ, ସରକାରୀ କର୍ମଚାରୀ, ଡାକ୍ତର, ସ୍ୱାସ୍ଥ୍ୟ କର୍ମଚାରୀ, ପାରାମେଡ଼ିକାଲ କର୍ମଚାରୀ, ଆମ୍ବୁଲାନ୍ସ ଇତ୍ୟାଦିଙ୍କ ପାଇଁ କୌଣସି କଟକଣା ରହିବ ନାହିଁ। କୋଭିଡ଼ ଟେଷ୍ଟିଂ, ଟୀକାକରଣ ଆଦି ଚାଲୁ ରହିବ। ତେଣୁ କୋଭିଡ଼ ଟେଷ୍ଟିଂ ପାଇଁ ବା ଟୀକାକରଣ ପାଇଁ ଯିବା ଆସିବା ପାଇଁ କୌଣସି ବାଧା ରହିବ ନାହିଁ। ବିଜୁଳି, ଅଗ୍ନିଶମ, ଟେଲିକମ୍, ଜଳଯୋଗାଣ, ରେଳବାଇ, ବିମାନ ବନ୍ଦର ଓ ପରିବହନ ସେବାରେ ନିୟୋଜିତ କର୍ମଚାରୀଙ୍କ ଉପରେ ମଧ୍ୟ କୌଣସି କଟକଣା ଲାଗୁ ହେବ ନାହିଁ। ଡାକ୍ତରଖାନା କିମ୍ବା କୌଣସି ଜରୁରୀ କାମରେ ଯାଉଥିଲେ ଲୋକମାନେ ଚଳାଚଳ କରିପାରିବେ। ଔଷଧ ଦୋକାନ, ନିର୍ମାଣ କାର୍ଯ୍ୟ, ଯାତ୍ରୀ ପରିବହନ ସେବା, ବିମାନ ବନ୍ଦର, ରେଳ ଷ୍ଟେସନ ଓ ବସଷ୍ଟାଣ୍ଡକୁ ଯାଉଥିବା ଘରୋଇ ଗାଡ଼ି ମଧ୍ୟ ଚଳାଚଳ କରିପାରିବ। ପେଟ୍ରୋଲ ପମ୍ପ ଓ CNG station ଇତ୍ୟାଦି ଖୋଲା ରହିବ। LPG ବଣ୍ଟନ ଓ ଡେଲିଭରି କାମ ଯେମିତି ଆଗରୁ ଆଲାଉ କରାଯାଇଥିଲା ସେମିତି ରହିବ। ମାଛ, ମାଂସ, ଅଣ୍ଡା, ପରିବା, ଗ୍ରୋସରୀ ଏବଂ ଯେଉଁ କୁକ୍ଡ ଫୁଡ଼୍ ହୋମ୍ ଡେଲିଭରି କରାଯାଇପାରିବ। ରେଷ୍ଟୁରାଣ୍ଟ, ହୋଟେଲ, ସ୍ୱିଗି, ଜୋମାଟୋ ଭଳିଆ ଯେଉଁ ସଂସ୍ଥା ଅଛନ୍ତି ସେମାନେ ମଧ୍ୟ ହୋମ୍ ଡେଲିଭରି କରିପାରିବେ। କିନ୍ତୁ ଏସବୁ ଜିନିଷରେ ସବୁଠି କରୋନା ଜନିତ ଯେଉଁ ଆମର ନିୟମାବଳୀ ଅଛି, କୋଭିଡ଼ ପ୍ରୋଟୋକଲ୍ ଅଛି, ତାକୁ ସମ୍ପୂର୍ଣ୍ଣ ଭାବେ ପରିପାଳନ କରାଯିବ ଏବଂ ସେଥିରେ ଖିଲାପ ହେଲେ ଖିଲାପକାରୀଙ୍କ ବିରୁଦ୍ଧରେ ଯେଉଁ ଜିଲ୍ଲାପାଳ, ମ୍ୟୁନିସିପାଲ ପ୍ରଶାସନ ଏବଂ ପୁଲିସ ପ୍ରଶାସନ ଆବଶ୍ୟକୀୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଧନ୍ୟବାଦ।
जो बड़ खबर जेभଳି ଭାବରେ ଏସ୍ଆରସି ବିସ୍ତୃତ ଭାବରେ ପ୍ରେସମିଟ୍ରେ କହିଛନ୍ତି, ଅଗଷ୍ଟ ମାସର ଗାଇଡଲାଇନ୍ ଆସିଛି। ଦେଶରେ କୋଭିଡର ଦ୍ୱିତୀୟ ଲହର ଚାଲିଛି, ଅନେକ ରାଜ୍ୟରେ କୋଭିଡ ସଂକ୍ରମଣ କମିଛି। ଆମ ରାଜ୍ୟରେ 27 ଜିଲ୍ଲାରେ ସଂକ୍ରମଣ ହାର ନଗଣ୍ୟ। ଖୋର୍ଦ୍ଧା, ପୁରୀ, କଟକ ଜିଲ୍ଲାରେ ସଂକ୍ରମଣ ଟିକେ ଅଧିକ। 3 ଜିଲ୍ଲାରେ ସଂକ୍ରମଣ ଉଦ୍ବେଗଜନକ ସ୍ଥିତିରେ ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ୟାରି ଭିତରେ ଯେଉଁ ଗାଇଡଲାଇନ୍ ଆସିଛି, ଗତ ଗାଇଡଲାଇନ୍ ଠାରୁ ଏଥର ଦେଖିବା କି ଅନେକ କୋହଳ ହୋଇଛି କଟକଣା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭୁବନେଶ୍ୱର, କଟକ ଏବଂ ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍ ରହିବ। କାହିଁକି ନା ଏଠାରେ ଯେଭଳି ଭାବରେ ସଂକ୍ରମଣ ହାର ଉପର ତଳ ହେଉଛି, ତାକୁ ଆଖି ଆଗରେ ରଖି ସରକାର ଏଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି କି ସପ୍ତାହାନ୍ତ ସଟ୍ଡାଉନ୍ ଏଠାରେ ରହିବ, କିନ୍ତୁ ରାଜ୍ୟର ଅନ୍ୟ ସବୁ ଜାଗାରେ ସବୁ ଦୋକାନ ଖୋଲା ରହିବ। ଏବଂ ନାଇଟ୍ କର୍ଫ୍ୟୁ କଥା ଯେଉଁ କଥା କହୁଛନ୍ତି କି ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଅଧିକ ଅପଡେଟ୍ ପାଇଁ ମହେଶ ବର୍ତ୍ତମାନ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଯେଉଁ କଥା ଆଲୋଚନା କରୁଥିଲୁ କି ଗୋଟେ ପଟେ ସରକାର ଜୀବନ ଜୀବିକାକୁ ଆଖି ଆଗରେ ରଖି ଏଭଳି ଗୋଟେ ଗାଇଡଲାଇନ୍ ଆସିଛି ବୋଲି ଆମେ କହିପାରିବା କି?
ଦେଖନ୍ତୁ, ଆମେ ଯୋଉ କଥା ପୂର୍ବରୁ ମଧ୍ୟ ଅନୁସାରେ ଏଇ ଯୋଉ ଅଗଷ୍ଟ ମାସର ଗାଇଡଲାଇନ ଆସିଛି ଏବଂ ଯଦି କୁହାଯିବ ଯେ ୱିକେଣ୍ଡ ସଟଡାଉନକୁ କଣ୍ଟିନ୍ୟୁ ରଖିଛନ୍ତି ଏବଂ ଭୁବନେଶ୍ୱର, ପୁରୀ, କଟକ ଅଗଷ୍ଟ ମାସ ପାଇଁ। ଆପଣ ଜାଣିଥିବେ ଯେ ଏଇ ଯୋଉ ପୁରୀ, କଟକ ଏବଂ ଭୁବନେଶ୍ୱରରେ ଯେହେତୁ ଆପଣ ଏଇ ଯୋଉ ସଂକ୍ରମିତଙ୍କ ସଂଖ୍ୟା ଏବେ ସୁଦ୍ଧା କମି ନାହିଁ, କାରଣ ଆପଣ ଯଦି ସାରା ରାଜ୍ୟର ଚିତ୍ର ଦେଖିବେ ଯେ ଅନ୍ୟ ଜିଲ୍ଲା ଗୁଡ଼ିକରେ ଯେତେବେଳେ ଟିପିଆରକୁ ଯଦି ଦେଖାଯିବ ଯେ 1%, 2% ତଳେ ରହୁଥିଲେ ମଧ୍ୟ ଏଇ ଜିଲ୍ଲା ଗୁଡ଼ିକର ଯଦି ଦେଖାଯିବ ଟିପିଆର ଏମାନେ ଅଧିକ ରହୁଛି। ଏଇ ଜିଲ୍ଲା ଗୁଡ଼ିକର ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହୁଛି। ଅର୍ଥାତ୍ ଯଦି କୁହାଯିବ ଭୁବନେଶ୍ୱର କଥା ବା ଖୋର୍ଦ୍ଧା ଜିଲ୍ଲା କଥା ଯଦି ଦେଖାଯିବ, ଯଦି 300 400 ପରେ ରହୁଛି ପଜିଟିଭ ସଂଖ୍ୟା ଏବଂ ସେଇ ହିସାବରେ ଦେଖାଯାଏ ଭୁବନେଶ୍ୱରରେ 200 300 ପାଖାପାଖି ରହୁଛି। ଠିକ ସେଭଳି ପୁରୀରେ ମଧ୍ୟ 100 ଉପରେ ରହୁଛି, କଟକରେ ମଧ୍ୟ 200 ଉପରେ ରହୁଛି ସେଇ ପଜିଟିଭ ସଂଖ୍ୟା। ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଭୁବନେଶ୍ୱର, ପୁରୀ ଏବଂ କଟକରେ ଏଇ ଯୋଉ ୱିକେଣ୍ଡ ସାପ୍ତାହିକ ସଟଡାଉନ ରହିବ। କିନ୍ତୁ ଯୋଉ କଥା ମଧ୍ୟ କହୁଥିଲେ ଯେ ସର୍ବାଧିକ ଯଦିଓ ଏଇ ଯୋଉ ଅଗଷ୍ଟ ମାସର ଯୋଉ ଗାଇଡଲାଇନ ଆସିବ, ଏଥିରେ ସର୍ବାଧିକ କଟକ ଯଦିଓ କଟକଣା ରହିବ, କିନ୍ତୁ କଟକଣାକୁ ସର୍ବାଧିକ କୋହଳ କରାଯିବ। ଏବଂ ସେଇ ହିସାବରେ ଆପଣ ଦେଖିଛନ୍ତି ଏଇ ଯୋଉ ନାଇଟ୍ କର୍ଫ୍ୟୁ ଯାହା ଥିଲା, ଯୋଉ ବି କାଟାଗୋରୀ ଯୋଉ ଜିଲ୍ଲା ଗୁଡ଼ିକ ଯାହା ଥିଲା, ଯୋଉ 5ଟାରୁ ଯୋଉ କର୍ଫ୍ୟୁ ଲାଗୁଥିଲା ତାକୁ 8ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି। ଅର୍ଥାତ୍ 8ଟା ଯାଏ, 8ଟା ପର୍ଯ୍ୟନ୍ତ ହିଁ ଦୋକାନ ବଜାର, ପିପୁଲ ମୁଭମେଣ୍ଟ ଏସବୁ 8ଟା ପର୍ଯ୍ୟନ୍ତ ହେଇପାରିବ। ଏବଂ ଆଉ ଗୋଟେ ଯୋଉ ଡିମାଣ୍ଡ ରହୁଥିଲା, ଯେହେତୁ ମଲ୍ ଗୁଡ଼ିକ, ମଲ୍ ଏବଂ ହଲ୍ ଏବଂ ଏଇଗୁଡ଼ିକ ଖୋଲିବା ପାଇଁ ଅନୁମତି ଦିଆଯାଇଛି, କିନ୍ତୁ 50% ଓପନ ଥିଏଟର ଗୁଡ଼ିକ, ଓପନ ଥିଏଟର ଯାହା ରହିଛି, 50% ଦର୍ଶକଙ୍କୁ ନେଇକି ସିନେମା ହଲ୍ ଖୋଲି ପାରିବେ ଏବଂ ମଲ୍ ଗୁଡ଼ିକୁ ମଧ୍ୟ ସେଭଳି ଭାବରେ ଖୋଲିବା ପାଇଁ ଅନୁମତି ଦିଆଯାଇଛି। କିନ୍ତୁ ଏସବୁ ଭିତରେ ଆପଣ ଦେଖିଥିବେ ଯେ ବାରମ୍ବାର ଯିଏ ରହିଛି ଏସ୍ଆରସି ବାରମ୍ବାର ଗୋଟିଏ କଥା କହୁଥିଲେ, ସବୁ ହବ, କିନ୍ତୁ କୋଭିଡ କଟକଣାକୁ ମାନିକି ସମସ୍ତ କାର୍ଯ୍ୟ କରିବାକୁ ପଡିବ, ଅର୍ଥାତ୍ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ସମସ୍ତଙ୍କୁ ଫଲୋ କରିବାକୁ ପଡିବ ଏବଂ 50% ଦର୍ଶକଙ୍କୁ ନେଇକି ସିନେମା ହଲ୍ ଚାଲିବ ଏବଂ ଅଫିସିଆଲ ଯୋଉ ମିଟିଂ ଯାହା ରହିଛି ସେମାନେ ସେଥିରେ 100 ଜଣ ଲୋକ ରହିପାରିବେ ଏବଂ ଉଦ୍ଘାଟନ ଶିଳାନ୍ୟାସ ପାଇଁକି ଶିଳାନ୍ୟାସ ଯୋଉ ଜାଗାରେ ହଉଛି 30 ଜଣ ଲୋକ ରହିପାରିବେ। ଆପଣ ଜାଣିଥିବେ ଯେ ପରୀକ୍ଷା ପାଇଁ ପୂର୍ବରୁ ସରକାରଙ୍କର ଯୋଉ ସ୍ୱତନ୍ତ୍ର ପରୀକ୍ଷା କରିବାକୁ ହେଲେ ସରକାରଙ୍କର ଯୋଉ ଅନୁମତି ଦରକାର ପଡୁଥିଲା, ବର୍ତ୍ତମାନ ପରୀକ୍ଷା ପାଇଁ କି କୌଣସି ଅନୁମତି ଦରକାର ନାହିଁ। ଏବଂ ଏଇ ଯୋଉ ଶିକ୍ଷାନୁଷ୍ଠାନ ଖୋଲିବା କଥା କୁହାଯାଉ ବା କୋଚିଂ ସେଣ୍ଟର ଗୁଡ଼ିକ ଖୋଲାଯିବା ନେଇକି ଉଚ୍ଚଶିକ୍ଷା ହଉ ବା ଗଣଶିକ୍ଷା ବିଭାଗର ଯୋଉ ନିର୍ଦ୍ଦେଶାବଳୀ ଆସିବ ସେଇ ଅନୁସାରେ ଖୋଲାଯିବ ଏବଂ ସୁଇମିଂ ପୁଲ ଗୁଡ଼ିକ ଖୋଲିବା ପାଇଁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ତା ସହିତ ଧାର୍ମିକ ଏବଂ ରାଜନୈତିକ ସାଂସ୍କୃତିକ ସମାବେଶକୁ ମନା କରାଯାଇଛି, ଅର୍ଥାତ୍ ଧାର୍ମିକ ଏବଂ ରାଜନୈତିକ ଏବଂ ସାଂସ୍କୃତିକ ସମାବେଶ ହୋଇପାରିବ ନାହିଁ। ଏବଂ ତା ସହିତ ପାର୍କ ଗୁଡ଼ିକୁ ମଧ୍ୟ ଖୋଲିବା ପାଇଁ କି ପାର୍କ ଗୁଡ଼ିକ ଖୋଲା ରହିବ। ପାର୍କ ଖୋଲିବା ପାଇଁ କି ମଧ୍ୟ ସରକାର ଅଗଷ୍ଟ ମାସ ଗାଇଡଲାଇନରେ ପାର୍କ ଖୋଲା ରହିବା ପାଇଁ କି ମଧ୍ୟ ନିର୍ଦ୍ଦେଶ ଜାରି କରିଛନ୍ତି। ତେଣୁ ମୋଟାମୋଟି ଭାବରେ ଯଦି ଦେଖାଯିବ ଯେ ଉଭୟ ଜୀବନ ଜୀବିକା ଏସବୁକୁ ଭାରସାମ୍ୟକୁ ରଖିକି ଦିଆଯାଇଛି। ଏବଂ ପୂର୍ବରୁ ଆପଣ ଦେଖିଥିବେ ଯେ ଓଲା, ଉବେର ହଉ ବା ଅଟୋ ରିକ୍ସା ଯାହା ରହିଥିଲା, ସେଥିରେ ନିର୍ଦ୍ଦିଷ୍ଟ କିଛି ଯାତ୍ରୀ ଯିବା ପାଇଁ ଅନୁମତି ଥିଲା, କିନ୍ତୁ ବର୍ତ୍ତମାନ ତାକୁ ମଧ୍ୟ ଉଠେଇ ଦିଆଯାଇଛି ଯେ ଆବଶ୍ୟକୀୟ ସଂଖ୍ୟକ ଯାତ୍ରୀ ଯେତିକି ସେଥିରେ ସିଟିଂ କାପାସିଟି ଯାହା ରହିଛି ସେତିକି।
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା, ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ ଅଗଷ୍ଟ ମାସ ପାଇଁ କଟକଣା କୋହଳ କରିଛନ୍ତି ରାଜ୍ୟ ସରକାର। ଧନ୍ୟବାଦ ମହେଶ ଆପଣଙ୍କ ତମାମ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ମୋ ସହଯୋଗୀ ବିଭୁ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ବିଭୁ, ଅଗଷ୍ଟ ପାଇଁ କଟକଣା କୋହଳ କରିଛନ୍ତି ସରକାର, ରାତି 8ଟା ଯାଏ ଖୋଲା ରହିବ ଦୋକାନ ବଜାର, ଭୁବନେଶ୍ୱର, କଟକ ଏବଂ ପୁରୀରେ ବଳବତ୍ତର ରହିବ ସଟ୍ଡାଉନ୍। ଇଏ ଗୋଟେ ଜୀବନ ଏବଂ ଜୀବିକାକୁ ଦୃଷ୍ଟିରେ ରଖି ସରକାର ଗୋଟେ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଆମେ କହିପାରିବା କି?
ବିଲକୁଲ, ଦେଖନ୍ତୁ ସ୍ୱାଗତିକା, ସମସ୍ତଙ୍କର ନଜରରେ ରହିଥିଲା ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଇପାରନ୍ତି ଏବଂ ଏସବୁ।